Hello dear ones, how are you? I think you all are very fine today. ତେବେ ଚାଲନ୍ତୁ ଆଜି ଆମେ ଗୋଟେ ସୁନ୍ଦର ବିଷୟରେ ପଢ଼ିବା, ଯାହାର ନାଁ ହେଉଛି finite verb, non finite verb. Non finite ଭର୍ବକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଇନଫିନିଟିଭ୍ସ, ପାର୍ଟିସିପଲ୍ସ, ଆଉ ଗୋଟିଏ ପ୍ରକାର ସୁନ୍ଦର ଭର୍ବ ହେଉଛି ଜେରଣ୍ଡ। ତେବେ ଚାଲନ୍ତୁ ନା ଜାଣିବା ଏସବୁ କ'ଣ କ'ଣ। ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ ତାହା ଆମେ ପ୍ରଥମେ ଜାଣିବା। The verb which changes its form according to time and tense is known as finite verb. Finite verb କ'ଣ? ଏହା ଏପରି ଗୋଟିଏ ଭର୍ବ ଯାହା ଟାଇମ୍ ଆଉ ଟେନ୍ସ ଅନୁଯାୟୀ ନିଜର ରୂପକୁ ପରିବର୍ତ୍ତିତ କରିଦିଏ। ନନ୍ ଫାଇନାଇଟ୍ ଭର୍ବ କ'ଣ? The verb which doesn't change its form according to time and tense is known as non finite verb. ଯେଉଁ ଭର୍ବ ତାର ରୂପକୁ ପରିବର୍ତ୍ତନ କରେ ନାହିଁ ଟାଇମ୍ ଆଉ ଟେନ୍ସ ଅନୁଯାୟୀ, ତାକୁ ହିଁ କୁହାଯାଏ ନନ୍ ଫାଇନାଇଟ୍ ଭର୍ବ। ଏକ୍ସାମ୍ପଲ୍ ଦେଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଯଦି ଗୋଟିଏ ସେଣ୍ଟେନ୍ସରେ ଗୋଟିଏ ମାତ୍ର ଭର୍ବ ଥିବ, ତାହା ନିଶ୍ଚିତ ଭାବରେ ଫାଇନାଇଟ୍ ଭର୍ବ ହେଇଥିବ ଆଉ ତାହା ଟାଇମ୍ ଆଉ ଟେନ୍ସ ଅନୁଯାୟୀ ନିଜର ରୂପକୁ ପରିବର୍ତ୍ତିତ କରୁଥିବ। ଧରାଯାଉ Ram is a good boy, Ram was a good boy, Ram will be a good boy. ତେଣୁ ଏଇ ଯେଉଁ ରାମ ୱାଜ୍, is ଆଉ will be, ଇଏ ଗୋଟିଏ ଗୋଟିଏ ଭର୍ବ, ଆକୁ କୁହାଯାଏ ଫାଇନାଇଟ୍ ଭର୍ବ। ଆଉ ଏ ଗୋଟିଏ ଭର୍ବ ଥିବାରୁ ଏହା ହିଁ ହେଉଛି ଫାଇନାଇଟ୍ ଭର୍ବ, ଆଉ ଏଠାରେ କୌଣସି ଭର୍ବ ନାହିଁ। Ram is playing cricket, Ram was playing cricket, Ram will be playing cricket. ତେଣୁ ରାମ is playing cricket, ଯେଉଁ is playing, was playing ଆଉ will be playing, ଇଏ ସବୁ ଗୋଟିଏ ଗୋଟିଏ ଭର୍ବ। ତେଣୁ ଏଇ ଯେଉଁ ଗୋଟିଏ ଗୋଟିଏ ଭର୍ବ ଅଛି ବୋଲି ଏଗୁଡ଼ିକ ସବୁ ଫାଇନାଇଟ୍ ଭର୍ବ। ତେଣୁ ନନ୍ ଫାଇନାଇଟ୍ ଭର୍ବ କ'ଣ ତାହା ଆମେ ଜାଣିନେବା। ତେବେ ଚାଲନ୍ତୁ ଦେଖିବା। I like to dance, I like to dance, I liked to dance, I will like to dance. ତେଣୁ ଏ ଯେଉଁ ଟୁ ଡ୍ୟାନ୍ସ ଆସିଲା ଗୋଟିଏ ଭର୍ବ, ଯେଟାକି କେବେ ପରିବର୍ତ୍ତିତ ହେଉନାହିଁ। I like to dance, I liked to dance, I will like to dance, to dance, to dance, to dance, ସେଟା ଚେଞ୍ଜ ହେଉନି। ତେଣୁ ଏଇଟା ହିଁ ହେଉଛି non finite verb. Finite verb କିଏ? I ଲାଇକ୍ଟା ହେବ, ତା ସହିତ ଲାଇକ୍ଡଟା ହେବ, will ଲାଇକ୍ଟା ବି ହେବ, କାରଣ ଏସବୁ କ'ଣ ଚେଞ୍ଜ ହେଉଛି, ରୂପରେ ପରିବର୍ତ୍ତନ ହେଉଛି। କାହିଁକି ନା ଟାଇମ୍ ଆଉ ଟେନ୍ସ ଅନୁଯାୟୀ। ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ଫାଇନାଇଟ୍ ଭର୍ବ ହେବ। ତାପରେ ଚାଲନ୍ତୁ ଆଉ ଗୋଟିଏ ପ୍ରକାର ଏକ୍ଜାମ୍ପଲ୍ ଦେଖିଦେବା। ଆଉ ଗୋଟିଏ ପ୍ରକାର ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ଏଇ ଯେଉଁ ଆସିଗଲା to dance, to dance, to dance, to ସହିତ ଯଦି ଗୋଟେ ଭର୍ବ ଲାଗିଥାଏ ଆଉ ସେଇଟା ନନ୍ ଫାଇନାଇଟ୍ ହେଇଥାଏ, ତାହାକୁ ହିଁ ଆମେ କହିଥାଉ ଇନଫିନିଟିଭ୍। ତାକୁ କ'ଣ କହିଥାଉ? ଇନଫିନିଟିଭ୍। ତେଣୁ ଏଇ ଯେଉଁ ଟୁ ଡ୍ୟାନ୍ସ, ଇଏ ଗୋଟିଏ ଇନଫିନିଟିଭ୍। ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟିଏ ପ୍ରକାର ନନ୍ ଫାଇନାଇଟ୍ ଭର୍ବ କ'ଣ ଆଉ ଫାଇନାଇଟ୍ ଭର୍ବ କ'ଣ। Ramesh sees flying birds, Ramesh saw flying birds, Ramesh will see flying birds. ଏଇ ଯେଉଁ flying birds, flying birds, flying birds, flying, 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 ଇଏ ଜମା ଚେଞ୍ଜ ହେଉନି। ତେଣୁ ଇଏ ହେଉଛି ନନ୍ ଫାଇନାଇଟ୍ ଭର୍ବସ୍। କିନ୍ତୁ ଆଉ ଗୋଟିଏ ପ୍ରକାର ଭର୍ବ ଯେଉଁ ରହିଗଲା ସି, ସ, will C, ଏଇ ରୂପଟି ପରିବର୍ତ୍ତିତ ହେଉଛି। ତେଣୁ ଏଗୁଡ଼ିକ ହେଉଛନ୍ତି ସବୁ ଫାଇନାଇଟ୍ ଭର୍ବ। ଆଉ ଯେଉଁ ନନ୍ ଫାଇନାଇଟ୍ ଭର୍ବ ଆସିଗଲା, କ'ଣ ଆସିଲା ସେଇ ନନ୍ ଫାଇନାଇଟ୍ ଭର୍ବସ୍? ଗୋଟିଏ ହେଲା ଫ୍ଲାଇଂ, ଫ୍ଲାଇଂ, ଫ୍ଲାଇଂ। ଏଇ ଫ୍ଲାଇଂଟି ଗୋଟିଏ ଏଡଜେକ୍ଟିଭ ଦର୍ଶାଉଛି। କିଭଳି bird? Flying bird, flying bird, flying bird. ତେଣୁ ଏଇ ଏଡଜେକ୍ଟିଭକୁ ଦର୍ଶାଉଥିବାରୁ ଆକୁ କୁହାଯାଏ ପାର୍ଟିସିପଲ। ଭର୍ବରେ ING ଯୋଗ ହୋଇ ଯଦି ତାହା ଗୋଟିଏ ଏଡଜେକ୍ଟିଭକୁ ବୁଝାଏ, ତାହା ନିଶ୍ଚିତ ଭାବରେ ଏକ ପାର୍ଟିସିପଲ ଟାଇପ୍ର ନନ୍ ଫାଇନାଇଟ୍ ଭର୍ବ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା ଆଉ ଗୋଟିଏ ଏକ୍ଜାମ୍ପଲରୁ ଜେରଣ୍ଡ କ'ଣ ଆଉ ଫାଇନାଇଟ୍ ଭର୍ବ କ'ଣ। ତେବେ ଚାଲନ୍ତୁ ଏକ୍ଜାମ୍ପଲ ଦେଖିବା। Walking is a good hobby. Walking is a good hobby. Walking was a good hobby. Walking will be a good hobby. ତେଣୁ is, was ଆଉ will be ଏଟା ଚେଞ୍ଜ ହେଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଫାଇନାଇଟ୍ ଭର୍ବ ହେବ। ୱାକିଂ, ୱାକିଂ, ୱାକିଂ ଏହା ସବଜେକ୍ଟ ଭାବରେ ୟୁଜ୍ ହେଇଛି ଆଉ ଏଇଟା ଗୋଟିଏ ନାଉନ୍, କିନ୍ତୁ ତାହା ଭର୍ବର ଗୋଟିଏ ସୁନ୍ଦର ଫର୍ମ ଯାହାକୁ କୁହାଯାଏ ଜେରଣ୍ଡ। ଏଇଟା ଗୋଟିଏ ନନ୍ ଫାଇନାଇଟ୍ ଭର୍ବ, କାରଣ ୱାକିଂ, ୱାକିଂ, ୱାକିଂ ଏଟା ଜମା ଚେଞ୍ଜ ହେଉନାହିଁ। ୱାକ୍ରେ ING ବସିଯାଇଛି, ଭର୍ବରେ ING ବସିଯାଇଛି ଏବଂ ତାହା ନାଉନ୍କୁ ଦର୍ଶାଉଛି। ତେଣୁ ଯେଉଁ ଭର୍ବରେ ING ବସିଯାଇଥିବ ଏବଂ ତାହା ନାଉନ୍କୁ ଦର୍ଶାଉଥିବ, ତାକୁ ହିଁ କୁହାଯିବ ଜେରଣ୍ଡ। ତେଣୁ ମୁଁ ଭାବୁଛି ଆପଣମାନେ ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବକୁ ଭଲ ଭାବରେ ଚିହ୍ନି ପାରିଥିବେ। ଫାଇନାଇଟ୍ ଭର୍ବର ରୂପ ପରିବର୍ତ୍ତନ ହୁଏ ଟେନ୍ସ ଆଉ ଟାଇମ୍ ଅନୁଯାୟୀ, ହେଲେ ନନ୍ ଫାଇନାଇଟ୍ ଭର୍ବର ରୂପ ଟାଇମ୍ ଆଉ ଟେନ୍ସ ଅନୁଯାୟୀ ପରିବର୍ତ୍ତନ ହୁଏ ନାହିଁ। ଟୁ ପ୍ଲସ୍ ଭର୍ବ ଲାଗିଗଲେ ତାକୁ ଆମେ କ'ଣ କହୁ? ଫାଇନାଇଟ୍ ଭର୍ବ ବୋଲି କହୁନି, କ'ଣ କହିଥାଉ? ନନ୍ ଫାଇନାଇଟ୍ ଭର୍ବର ଗୋଟିଏ ସୁନ୍ଦର ଟାଇପ୍ ଯାହାକୁ କି କୁହାଯାଏ ଇନଫିନିଟିଭ୍।
କ'ଣ କୁହାଯାଏ? ଇନଫିନିଟିଭ୍ସ। ଆଉ ଗୋଟିଏ ପ୍ରକାର ଭର୍ବ, ଯଦି ଭର୍ବରେ ଆଇଏନ୍ଜି ଲାଗିଯାଏ ଏବଂ ତାହା ଗୋଟିଏ ଏଡଜେକ୍ଟିଭକୁ ସୂଚାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ପାର୍ଟିସିପଲ। ସେ ମଧ୍ୟ ଗୋଟିଏ ପ୍ରକାର ନନ୍ ଫାଇନାଇଟ୍ ଭର୍ବ। ଆଉ ଗୋଟିଏ ପ୍ରକାର ନନ୍ ଫାଇନାଇଟ୍ ଭର୍ବ ହେଉଛି ଜେରଣ୍ଡ। ଜେରଣ୍ଡ ଆମେ କାହାକୁ କହିବା? ଯଦି ଭର୍ବରେ ଆଇଏନ୍ଜି ଲାଗିଯାଇଥାଏ ଏବଂ ତାହା ନାଉନକୁ ଦର୍ଶାଇଥାଏ, ତାହାକୁ ହିଁ ଆମେ କହିଥାଉ କ'ଣ? ତାହାକୁ ହିଁ ଆମେ କହିଥାଉ ଜେରଣ୍ଡ ବୋଲି। ତେଣୁ ମୁଁ ଭାବୁଛି ଏ ଯେଉଁ finite verb, non finite verb, non finite ଭର୍ବରେ ତିନୋଟି କ୍ୟାଟେଗୋରୀ, ଯଥା ଇନଫିନିଟିଭ୍ସ ଅର୍ଥାତ୍ ଟୁ ପ୍ଲସ୍ ଭର୍ବ, ଆଉ ଗୋଟିଏ ପ୍ରକାର ହେଲା ପାର୍ଟିସିପଲ, ଭର୍ବରେ ଆଇଏନ୍ଜି ଲାଗିବ କିନ୍ତୁ ତାହା ଏଡଜେକ୍ଟିଭ ସୂଚାଇବ। ଆଉ ଗୋଟିଏ ପ୍ରକାର ସୁନ୍ଦର କଥା ହେଲା ଯାହାକୁ କୁହାଯାଏ ଜେରଣ୍ଡ, ସେ ଭର୍ବରେ ଆଇଏନ୍ଜି ଲାଗିବ, ତାହା ନାଉନକୁ ସୂଚାଇବ। ଏସବୁ ବିଷୟରେ ଆପଣ ସମ୍ପୂର୍ଣ୍ଣ ରୂପରେ କ୍ଲିୟର ହେଇଯାଇଥିବେ। ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କରି ଆଣିବେ, ଯାହାଦ୍ୱାରା ଆପଣ ନିଜର ଡାଉଟ୍ ନିଜେ କ୍ଲିୟର କରିପାରିବେ, ନିଜର ଭୁଲ ନିଜେ ସୁଧାରି ପାରିବେ। ଏ ଭିଡ଼ିଓଟିକୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।